ଆକ୍ଚୁଆଲି ଆମ ଏସ୍ପି କଟକ ରୁରାଲଙ୍କ ନିର୍ଦ୍ଦେଶ ମୁତାବକ ଆମ ସବ୍ ଡିଭିଜନରେ ଆଜି ସବୁ ଥାନାରେ ଏଇ ପ୍ରୟାସ ଚାଲିଛି, ଯେଉଁ ଆମର ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ତା ଭିତରେ ଆଜି ଟୋଟାଲି ଗୋଟେ ଫୋକସ୍ କରାହେଉଛି ନିଆଳି ଥାନାରେ ଆଇସି ତାଙ୍କ ଷ୍ଟାଫ୍ ନେତୃତ୍ୱରେ, ଯେଉଁ ନିଆଳି ମହାବିଦ୍ୟାଳୟଙ୍କ ସହାୟତାରେ ଆମେ ଗୋଟେ ପବ୍ଲିକକୁ ଗୋଟେ ଆୱାରନେସ୍ ଦେଉଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ସ୍ପିଡ୍ ଡ୍ରାଇଭ୍ ମାନେ ଏକ୍ସେସିଭ୍ ସ୍ପିଡ୍ଟା କମେଇବେ। ସେଇ ପ୍ରକାର ଆମେ ଭିନ୍ନ ଭିନ୍ନ ପ୍ରୟାସରେ ଆମେ ତ ରଜ ଡିଷ୍ଟ୍ରିବ୍ୟୁସନ୍ କରି ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଯଦି ଏଇ ପରେ ଯଦି କୌଣସି ବ୍ୟକ୍ତି ଏଇ ଆୱାରନେସ୍ ପ୍ରୋଗ୍ରାମ ପରେ ଯଦି କିଏ ନ ମାନିବେ, ଆମେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ, ତାଙ୍କୁ ପେନାଲ୍ଟି କରିବୁ, ତାଙ୍କୁ ଫାଇନ୍ କରିବୁ, ତାଙ୍କୁ ଡ୍ରଙ୍କନ୍ ଡ୍ରାଇଭିଂରେ ଫରୱାର୍ଡ କରିବୁ। ଆଗେ ପ୍ରଥମେ ଆମେ ତାଙ୍କୁ ଆୱାରନେସ୍ କରୁଛୁ, ତାପରେ ଆମେ ଆମ ଡିପାର୍ଟମେଣ୍ଟାଲ ଆକ୍ସନ୍ କରିବୁ।
ଏତେ ସରଳ।
ନିଶ୍ଚିତ ଏଇଟା ପ୍ରଭାବ ପଡ଼ିବ, କାରଣ ଆମେ ନିଆଳି ଥାନାରେ ବିଗତ 4 ମାସ 5 ମାସ ଧରିକି ଡ୍ରଙ୍କନ ଡ୍ରାଇଭର ଯୋଉ କରାହଉଛି, ତା ଦେହରେ ଆମେ ଜିରୋ କାଜୁଆଲିଟି ବର୍ତ୍ତମାନ ସୁଦ୍ଧା, ନୋ ଆକ୍ସିଡେଣ୍ଟ, ଯୋଉଟା ଆକ୍ସିଡେଣ୍ଟ ନାହିଁ ଆମ ଏରିଆରେ ବର୍ତ୍ତମାନ ସୁଦ୍ଧା 4 ମାସ ହେଲେ, ଯୋଉଟା ଆପଣ ଫାଟେଲ ମାନେ ଫାଟାଲ ଆକ୍ସିଡେଣ୍ଟ, ଯୋଉଟା ମୃତ୍ୟୁବରଣ କରୁଛନ୍ତି ଯୋଉମାନେ, ଆମ ଏରିଆରେ ବର୍ତ୍ତମାନ ସୁଦ୍ଧା ନାହିଁ ଡ୍ରଙ୍କନ ଡ୍ରାଇଭର ପ୍ରୋଗ୍ରାମରେ। ଏବେ ବର୍ତ୍ତମାନ ଯୋଉ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଷ୍ଟୁଡେଣ୍ଟ ମାନଙ୍କ ସହିତ, ଏଇଟା ଗୋଟେ ନିହାତି ଇମ୍ପାକ୍ଟ ପକେଇବ ଆଉ ଲୋକ ଗୋଟେ ସଚେତନ ବାର୍ତ୍ତା ଯାଉଛି ଯେ ହେଲମେଟ ଲଗାନ୍ତୁ, ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଉ ଯଦି ହେଲମେଟ ଆପଣ ନ ଲଗେଇବେ, ରୋଡରେ ଯଦି ଆପଣଙ୍କ କୌଣସି ଆକ୍ସିଡେଣ୍ଟ ହଉଛି, ଆପଣ ଡେଥର ସମ୍ମୁଖୀନ ହେବେ, ମୃତ୍ୟୁର ସମ୍ମୁଖୀନ ହେବେ। ଆପଣଙ୍କ ନିଜ କ୍ଷତି ହେବା ସହିତ ପରିବାର ବି କ୍ଷତି ହେବ। ସେଥିଲାଗି ଗୋଟେ ନିଆରା ପ୍ରୟାସ କରାହଉଛି, ଲୋକମାନଙ୍କୁ ସଚେତନ ବାର୍ତ୍ତା କରାହଉଛି। ଆଜି ଆମେ କୌଣସି ଲୋକଙ୍କଠାରୁ ଫାଇନ୍ କିମ୍ବା କୌଣସି ପିଆର ସବମିଟ୍ କରାହଉନି, ଓନ୍ଲି ଆୱାରନେସ୍ ପ୍ରୋଗ୍ରାମ କରାହଉଛି। ଆଉ ମୁଁ ଧନ୍ୟବାଦ ଦେବି ନିଆଳି ଅଧ୍ୟକ୍ଷ ଯିଏ ଅଛନ୍ତି ଆଉ ଏତେ ପିଲାମାନଙ୍କ ସହିତ ଆମ ସହିତ ଯୋଗ ଦେଇଛନ୍ତି। ପିଲାମାନେ ବି ଆୱାରନେସ୍ ପ୍ରୋଗ୍ରାମରେ ସାମିଲ ଅଛନ୍ତି। ସଚେତନ ବାର୍ତ୍ତା ନିଆଳିବାସୀଙ୍କ ପାଇଁ ଆମେ ଦଉଛୁ। ନିଆଳିବାସୀ ତାଙ୍କର ଧନ ଜୀବନ ସୁରକ୍ଷିତ ରଖନ୍ତୁ, ହେଲମେଟ ବ୍ୟବହାର କରନ୍ତୁ। ଖାଲି ପୋଲିସ ଚେକିଂ ବେଳେ ହେଲମେଟ ୟୁଜ୍ କରନ୍ତୁ ସେଟା ନୁହଁ, ଆପଣ ସବୁବେଳେ ନିଜ ଜୀବନ ପ୍ରତି ସଜାଗ ରୁହନ୍ତୁ, ନିଜ ପରିବାରକୁ ସଜାଗ ରଖନ୍ତୁ। ହେଲମେଟ ଲଗେଇଲେ ଆପଣ ସୁରକ୍ଷିତ ରୁହନ୍ତୁ। ଯାତ୍ରା ସମୟରେ ଆପଣ ରୋଡରେ ଯେଉଁ ଯାତ୍ରା କରୁଛନ୍ତି, ସେତେବେଳେ ଆପଣ ଜୀବନକୁ ରକ୍ଷା କରିବାକୁ ହେଲେ ଆପଣ ହେଲମେଟ, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ।
ଆଜି ଆମେ ଏକ ସଡ଼କ ସୁରକ୍ଷା ସଚେତନତା ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ନିଆଳି ମହାବିଦ୍ୟାଳୟ କ୍ୟାମ୍ପସରୁ ଆମେ ବାହାରି ନଖରା, ଫୁଲନଖରା, ନିଆଳି ଏଇ ଯେଉଁ ରାଜ୍ୟ ରାଜପଥ ଅଛି, ଆମ ମହାବିଦ୍ୟାଳୟ ସାମ୍ନାରେ ନିଆଳି ଥାନାର ସମସ୍ତ କର୍ମଚାରୀ, ଏସ୍ଡିପିଓ ମହୋଦୟ ଏବଂ ଆମ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ, ପ୍ରୋଗ୍ରାମ ଅଫିସର ମାନେ, ଆମେ ରାସ୍ତା ଉପରେ ଉପସ୍ଥିତ ହୋଇ ଯେଉଁ ଗାଡ଼ି ଚାଳକମାନେ, ଦୁଇ ଚକିଆ ଗାଡ଼ି ଚାଳକ ଏବଂ ଚାରି ଚକିଆ ଗାଡ଼ି ଚାଳକମାନେ ତାଙ୍କର ଚାଳନ ସମ୍ପର୍କିତ ସତର୍କତା ଅବଲମ୍ବନ କରୁନାହାନ୍ତି, ଅର୍ଥାତ୍ ହେଲମେଟ ପିନ୍ଧୁନାହାନ୍ତି ବା ସିଟ୍ ବେଲ୍ଟ ଲଗାଉନାହାନ୍ତି, ସେମାନଙ୍କୁ ଆମେ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରିଥିଲୁ। ସେମାନଙ୍କୁ ଗୋଟିଏ ଗୋଟିଏ ଗୋଲାପ ଫୁଲ ଦେଇ, ଆମର ଭଲେଣ୍ଟିୟର୍ସ ଗୋଲାପ ଫୁଲ ଦେଇ ସେମାନଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିଥିଲେ। ମଣିଷ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଆମେ ଯାନବାହନ ବ୍ୟବହାର କରୁଛୁ, ସତର୍କତା ଅତ୍ୟନ୍ତ ଜରୁରୀ। ଏ ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ମାନ ଦେଇ, ପ୍ଲାକାର୍ଡ ପ୍ରଦର୍ଶନ କରାଇ ଆମେମାନେ ବଜାର ପରିକ୍ରମା କରିଛୁ। ଏ ପର୍ଯ୍ୟନ୍ତ ଆସି ଅନେକ ପାଖ ଶତାଧିକ ଗାଡ଼ି ଚାଳକଙ୍କୁ ଆମେ ଗୋଲାପ ଫୁଲ ଦେଇ ଆମେ ସେମାନଙ୍କୁ ସଚେତନ କରାଇବାକୁ ଉଦ୍ୟମ କରିଛୁ ଏବଂ ଆପଣମାନେ ଏ ବାର୍ତ୍ତାକୁ ଟିକେ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ଯଦ୍ୱାରା ଆମର ଯେଉଁ ମୂଲ୍ୟବାନ ଜୀବନ ସବୁ, ମଣିଷଙ୍କର ଯେଉଁ ମୂଲ୍ୟବାନ ଜୀବନ, ତାହା କିପରି ସୁରକ୍ଷା କରାଯାଇପାରିବ, ସେ ଦିଗରେ ଆପଣମାନେ ସହାୟତାର ହାତ ବଢ଼ାନ୍ତୁ। ଏହା ହେଉଛି ମୋର ବାର୍ତ୍ତା।
ନମସ୍କାର, ମୋ ନାଁ ନୀଲମ୍ବର। ମୁଁ ନିଆଳି ମହାବିଦ୍ୟାଳୟର +3ର ଏନ୍ଏସ୍ଏସ୍ର ଭଲଣ୍ଟିୟର ଅଛି। ତ ଆଜି ଆମର ଏନ୍ଏସ୍ଏସ୍ ତରଫରୁ ସଡ଼କ ସୁରକ୍ଷାର, ରୋଡ ସେଫ୍ଟିର ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆଉ ଏଠି ପିଲାମାନେ, ଲୋକମାନେ ସଚେତନର ବାର୍ତ୍ତା ଜଣାଇ ଦିଆଯାଉଛି କି ଗାଡ଼ିରେ ଗଲାବେଳେ ହେଲମେଟ ୟୁଜ୍ କରିବେ, ସିଟ୍ ବେଲ୍ଟ ୟୁଜ୍ କରିବେ। ତାପରେ ଆମେ ଦେଖୁଛୁ କି ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଜୀବନ ହାନି ହେଉଛି ସଡ଼କ ଦୁର୍ଘଟଣା ହେତୁ। ତ ଆମେ ଲୋକମାନଙ୍କୁ ଏଠି ଆୱାରନେସ୍ ଯୋଗାଇ ଦେଉଛୁ କି କେମିତି, ମାନେ କଣ କଲେ ରୋଡ, ଆମର ଯୋଉ ରୋଡ ଆକ୍ସିଡେଣ୍ଟରେ ଲୋକମାନଙ୍କର ଡେଥ୍ ହବନି। ତ ୟା ଉପରେ ଆମେ ସମସ୍ତଙ୍କୁ ବାର୍ତ୍ତା ଜଣାଉଛୁ। ଆମର ଏଠି ଏନ୍ଏସ୍ଏସ୍ର ସମସ୍ତ ଭଲେଣ୍ଟିୟର ମାନେ ସହଯୋଗ କରୁଛନ୍ତି। ଏନ୍ଏସ୍ଏସ୍ ଅଫିସର, ଆଇପିଏସ୍ ଅଫିସର, ଏମାନେ ସବୁ ଆସିକି ଆମକୁ ସହଯୋଗର ବାର୍ତ୍ତା ଜଣାଉଛନ୍ତି। ଆମେ ଲୋକମାନଙ୍କୁ ଗୋଲାପ ଫୁଲ ସହିତ ସହଯୋଗର ବାର୍ତ୍ତା ମାନେ ଜଣାଉଛୁ କି କେମିତି ଆମେ ରୋଡ ସେଫ୍ଟି କରିବା, ସିଟ୍ ବେଲ୍ଟ ପିନ୍ଧିବା, ହେଲମେଟ୍ ୟୁଜ୍ କରିବା।